ରମାଦେବୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ହେଉଛି ସୁଦୃଢ଼। ରାଜ୍ୟ ସରକାରଙ୍କ ଭାଗିଦାରୀରେ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ଅନେକ ବିକାଶ କାର୍ଯ୍ୟ ହେଉଛି। ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ନାମରେ ଏକ ଅଡିଟୋରିୟମ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଉଦ୍ଘାଟନ ହୋଇଛି। ଆଜି ସନ୍ଧ୍ୟା 5ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଡିଟୋରିୟମକୁ ଉଦ୍ଘାଟନ କରିଛନ୍ତି। 17 କୋଟିର ବ୍ୟୟ ଅଟକଳରେ ଏହି ଅଡିଟୋରିୟମଟି ସମ୍ପୂର୍ଣ୍ଣ କରାଯାଉଥିବା ବେଳେ 1000 ସିଟ୍ କ୍ଷମତାରେ ଛାତ୍ରୀମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅଡିଟୋରିୟମରେ ମନୋରଞ୍ଜନ କାର୍ଯ୍ୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ଅତ୍ୟାଧୁନିକ ସୁବିଧା ରହିଛି। ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଆସନ୍ତା 10 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ନିଜ କଲେଜ ରମାଦେବୀ ବିଶ୍ୱବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଆସୁଥିବାରୁ ଏହି ଅଡିଟୋରିୟମରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏହି ଅଡିଟୋରିୟମକୁ ଉଦ୍ଘାଟିତ କଲେ। ତା ସହ ଆଗାମୀ ଦିନରେ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହିଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ଅଛନ୍ତି। ଆଜିର ଏହି ଅଡିଟୋରିୟମଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ରମାଦେବୀ କଲେଜକୁ ପ୍ରଥମେ ୟୁନିଭର୍ସିଟି କଲେ ଏବଂ ଆମର ମହିଳା ଛାତ୍ରୀଙ୍କୁ କିଭଳି ସଶକ୍ତ କରିବା ପାଇଁ ଏହାକୁ ୟୁନିଭର୍ସିଟି କଲେ ଏବଂ ଏ ୟୁନିଭର୍ସିଟି କଲା ପରେ ଏହାର ବିକାଶ ପାଇଁ ଯାହା ଦରକାର ଭିତ୍ତିଭୂମି ଏବଂ ତାର ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ବିଶେଷ ଭାବରେ ଯେଉଁ 1000 ସିଟର ଅଡିଟୋରିୟମ, ଯେଉଁଟା state of the art ଅଡିଟୋରିୟମ, ସେଥିରେ ଏକୋଷ୍ଟିକ୍ସଠୁ ଆରମ୍ଭ କରିକି ସବୁ ଦିଗକୁ ନଜର ଦିଆହେଇଛି। ଏବଂ ତ ନିଶ୍ଚିନ୍ତ ଭାବରେ ଆହୁରି ଆପଣ ଦେଖିଛନ୍ତି, ଏଠି ବହୁତ ସୁନ୍ଦର ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ରହିଛି, ଏକାଡେମିକ ସବୁ କ୍ଷେତ୍ରରେ ଏହାର ଭିତ୍ତିଭୂମିକୁ ନଜର ଦିଆଯାଉଛି। ଏଇନା କିଛି ଦିନ ତଳେ ରମାଦେବୀ ଆମର ହକି ୱାର୍ଲଡ କପ୍ ଆଗରୁ ସବୁ ଆମର ୟୁନିଭର୍ସିଟି, ଇଣ୍ଟର ୟୁନିଭର୍ସିଟି ମହିଳା ହକି ବି ସେମାନେ ଅର୍ଗାନାଇଜ କରିଥିଲେ। ତ ଏଥିରେ କିଛି ଦ୍ୱିମତ ନାହିଁ ଯେ ରମାଦେବୀ ୟୁନିଭର୍ସିଟି ଓଡ଼ିଶାର ଏବଂ ଦେଶର କାଲି ଏକ ନମ୍ବର ୟୁନିଭର୍ସିଟି ହେବ ଏବଂ ମହାମହିମ ଆମର ରାଷ୍ଟ୍ରପତି ସେ ବି ଆସୁଛନ୍ତି ଏବଂ ସେ ବି ଏଇ ରମାଦେବୀ କଲେଜରୁ ପାଠ ପଢ଼ିଛନ୍ତି। ତ ନିଶ୍ଚିନ୍ତ ତାଙ୍କୁ ଆସିକି ଏଇଠି ଭଲ ଲାଗିବ ଏବଂ ଆମର କାର୍ଯ୍ୟକ୍ରମ ବି ରହିଛି ସବୁ।
ବହୁତ ଗୁଡ଼ା ମୁଁ କହିପାରିବିନି। ୟାର ତାର ଲାଇଟିଂ ସିଷ୍ଟମ, ସାଉଣ୍ଡ ସିଷ୍ଟମ, ତାର ଅକୁଷ୍ଟିକ ଯୋଉ ଅଛି, ସେଟା ବହୁତ ମାନେ ଉଚ୍ଚ ମାନର। ଆଉ ଆପଣ କିଛିଟା ଦେଖିଥିବେ, drama, art, culture, convocation, meeting ସବୁ କିଛି ଏଇଠି ହେଇପାରିବ। ଏଇଟା ମାନେ ପୁରା ମାନେ ଇନବିଲ୍ଡ ସିଷ୍ଟମ ସବୁ ଅଛି ଏଥିରେ। ଆକ୍ଚୁଆଲି ଏଇ ଆମର ଅଡିଟୋରିୟମଟା ପ୍ରଥମେ ଆମର ରୁସା ଫଣ୍ଡରୁ ଆସିଛି। ଅଧା ରୁସା ଫଣ୍ଡରୁ ଆଉ ଅଧା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଫଣ୍ଡରୁ ମିଶିକି ଏଇଟା ହେଇଛି। 17 କୋଟି ପାଖାପାଖି। ଆଜି ମାନେ 7 ତାରିଖ ଫେବୃଆରୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯୋଉ ଅଡିଟୋରିୟମଟା, ମା ରମାଦେବୀ ପ୍ରେକ୍ଷାଳୟଟା ଉଦ୍ଘାଟନ ହେଲା। ଏଇଟା 1000 seated state of art ଅଡିଟୋରିୟମ। ଆଉ ୟା ପରେ ଆମର 10 ତାରିଖରେ ଆମର ଯୋଉ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହବାକୁ ଯାଉଛି, ଏଇ ଅଡିଟୋରିୟମରେ ଏଇ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହବ, ଯୋଉଥିରେ କି ମହାମହିମ ଆମର ରାଷ୍ଟ୍ରପତି ମହୋଦୟ ମାନନୀୟ ଦ୍ରୌପଦୀ ମୁର୍ମୁ ଆସିବେ। ଆମର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ ଜି ଆସିବେ। ଆମର ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ହାୟର ଏଜୁକେସନ ମିନିଷ୍ଟର, ସିଏ ଆସିବେ। ଆମର ହାୟର ଏଜୁକେସନ ମିନିଷ୍ଟର ଷ୍ଟେଟ୍ ଆମର ପୂଜାରୀ ସାର୍ ବି ଆସିବେ। ବିଷ୍ଣୁପଦ ସେଠୀ ଆସିବେ। ଅଶୋକ ଚନ୍ଦ୍ର ପଣ୍ଡା, ଆମର ମାନ୍ୟବର ଯିଏ ସ୍କିଲ୍ ଡେଭଲପମେଣ୍ଟର ଷ୍ଟେଟ୍ର ମିନିଷ୍ଟର ଅଛନ୍ତି। ଏଇଭଳି ବହୁତ ଜଣ ଏଠିକି ଆସିବେ। ଆଉ ତେଣୁ ଆମର ଏ ଅଡିଟୋରିୟମଟା ଇମିଡିଏଟଲି 10 ତାରିଖ ଦିନ ବହୁତ ଭଲରେ ବ୍ୟବହାର ହେବ।
ମୋ ନାଁ ହେଲା ଶାଶ୍ୱତୀ ସାହୁ। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3ର ଫାଇନାଲ ଇୟର ଷ୍ଟୁଡେଣ୍ଟ। ତ ଆଜି ତ ମୁଁ +3 ମୋର ହେଇଗଲାଣି 3 ବର୍ଷ, କିନ୍ତୁ 3 ବର୍ଷ ଭିତରେ ଆମର ଯୋଉ ପୁରୁଣା ଅଡିଟୋରିୟମ ଥିଲା, ତ ସେଇଟା ବହୁତ ଜାଗା କମ୍ ଥିଲା। ଆଉ ଯଦି ବି ଆମର କିଛି ବି ପ୍ରୋଗ୍ରାମ ହୁଏ, କିନ୍ତୁ ଯେମିତିକି ସେଇଟା ବହୁତ ଜାଗା କମ୍ ଥିଲା। ଆଉ ଯଦି ବି ଆମର କିଛି ବି ପ୍ରୋଗ୍ରାମ ହୁଏ, କିନ୍ତୁ ଯେମିତିକି ଫାଉଣ୍ଡେସନ ଡେ ହୁଏ କି ଆନୁଆଲ ପ୍ରୋଗ୍ରାମ ହୁଏ, ତ ପିଲା ବହୁତ ଥାନ୍ତି, କିନ୍ତୁ ବସିବା ପାଇଁ ସୁବିଧା ନଥାଏ। ଇଭେନ୍ ଆମର ଯୋଉ ଫେରୱେଲ ହୁଏ ହେଲା, ସେଇଥିରେ ସବୁବେଳେ ଟିକେ ଅସୁବିଧା ହୁଏ, ପିଲାଙ୍କୁ ନେଇକି ଟିକେ ଅସୁବିଧା ହୁଏ। ପିଲାମାନେ ଅଧେ ପିଲା ଠିଆ ହେଇକି, ମାନେ 50% ପିଲା ଠିଆ ହେଇକି ଦେଖନ୍ତି। ତ ଏଇ ଅଡିଟୋରିୟମଟା ଆମର ବହୁତ କିଛି ସୁବିଧା ହଉଛି। ଏତେ ପିଲା ଅଛନ୍ତି ଆମ ଆରଡି କଲେଜର, ଆଜି ବି ଦେଖିଲେ ବହୁତ ପିଲା ଗଦା ହେଇଥିଲେ, ସିଏମ୍ ଯୋଉ ଆସିଥିଲେ, ତ ବହୁତ ଖୁସି ଲାଗୁଛି। ଏତେ ଡେଭଲପମେଣ୍ଟ ଦେଖି ବହୁତ ଖୁସି ଲାଗୁଛି। ହଁ, ରାଷ୍ଟ୍ରପତି ବି ବହୁତ ଦିନ ହେଇଗଲାଣି, 10 ବର୍ଷ ତଳେ ରାଷ୍ଟ୍ରପତି ଆସିଥିଲେ, ଏତେ ବର୍ଷ ପରେ ଆଉ ଥରେ ଆସୁଛନ୍ତି। ପ୍ରଥମ ଥର ରାଷ୍ଟ୍ରପତି ଆସୁଛନ୍ତି, ତ ବହୁତ ଏକ୍ସାଇଟେଡ ଲାଗୁଛି। ତାପରେ ରାଷ୍ଟ୍ରପତିଙ୍କ ଛଡା ଫେର ଆଉ ଥରେ ବି 10 ତାରିଖ ଦିନ ସିଏମ୍ ବି ଆସିବେ, ତ ସେଟା ଟିକେ ବହୁତ ବଡକିରି ପ୍ରୋଗ୍ରାମଟା ହବ, ଆଠୁ ଡବଲ ହବ, ତ ପିଲା ଆହୁରି ବି ଏକ୍ସାଇଟେଡ ଅଛନ୍ତି, ତ ଖୁସି ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।